ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଫେବୃଆରୀ ମାସର 23 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜଣେ ବୈରାଗୀ ଗୁରୁ ରହୁଥିଲେ ଗୋଟିଏ କୁଡ଼ିଆରେ। ଆସବାବପତ୍ର ବୋଲି ତାଙ୍କର କିଛି ନ ଥିଲା। ଘରେ କବାଟ ଲାଗି ନଥିଲା। ସେ କହୁଥିଲେ, ମୁଁ ନିଜେ ଗୋଟିଏ ଯାତ୍ରୀ ଏବଂ ଏ ଘରଟି ଏକ ସରାଇଖାନା। ତେଣୁ ଏତେ କଥା କାହିଁକି? ତେବେ ତାଙ୍କ ପାଖରେ ଥିଲା କିଛି ଅତି ବିରଳ ପାଣ୍ଡୁଲିପି। ସେ ସବୁକୁ ସେ ବହୁତ ଭଲ ପାଉଥିଲେ। ସେ ସବୁ ରହୁଥିଲା ଘରର ଗୋଟିଏ ଥାକରେ। ଅନେକ ସମୟରେ ସେ ତହିଁରୁ କିଛି ବାହାର କରି ପଢ଼ୁଥିଲେ ଏବଂ ଝଡ଼ାଝଡ଼ି କରି ରଖୁଥିଲେ। ତାଙ୍କ ଶିଷ୍ୟମାନେ ପରସ୍ପର ଭିତରେ କଥା ହେଉଥିଲେ ଯେ ଗୁରୁଙ୍କର ଗୋଟିଏ ପାର୍ଥିବ ଆକର୍ଷଣ ରହିଛି, ତାହା ହେଉଛି ଏ ପାଣ୍ଡୁଲିପି। ଦିନକର କଥା, ଦୈବାତ୍ କୁଡ଼ିଆରେ ନିଆଁ ଲାଗିଗଲା। ସେହି ସମୟରେ ସେଠାରେ କେହି ନଥିଲେ। ଶିଷ୍ୟମାନଙ୍କ ସହିତ ଗୁରୁ ଫେରିଲା ବେଳକୁ ସବୁକିଛି ସରିଯାଇଥିଲା। ଶିଷ୍ୟମାନେ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। କିନ୍ତୁ ଯେମିତି କିଛି ହୋଇନାହିଁ ସେମିତି ଆଚରଣ କରି ଗୁରୁ ଆଉ ଗୋଟିଏ କୁଡ଼ିଆ ତିଆରି କରିବା ଲାଗି କାମ ଆରମ୍ଭ କଲେ। ଗୁରୁଙ୍କ ପ୍ରିୟ ଶିଷ୍ୟ ଏବେ ପଚାରିଲା, ମହାଶୟ, ଆପଣଙ୍କ ପୁରୁଣା ପାଣ୍ଡୁଲିପି ସବୁ ଜଳିଗଲା, ଆପଣଙ୍କ ମନରେ କଷ୍ଟ ଆସୁନାହିଁ? ଗୁରୁ କହିଲେ, ଆଜିଠାରୁ 100 ବର୍ଷ ଆଗକୁ ଦେଖ, ମୁଁ ଅଛି କି? ଯଦି ଏମିତି ଦିନ ଆସିବ ଯେ ମୁଁ ନଥିବି, ପାଣ୍ଡୁଲିପିଗୁଡ଼ିକ ପାଇଁ ଘାଣ୍ଟି ହେବି କାହିଁକି? ଯଦି ଏହା ବୁଝିବ ଯେ ସବୁକିଛି ଆଜି ଅଛି କାଲି ନାହିଁ, ତେବେ ହାଲୁକା ରହିବ।